ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଉତ୍ସବମୁଖର ହୋଇଉଠିଛି ଅଯୋଧ୍ୟା। ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ପାଇଁ ନାନା ସାମଗ୍ରୀ ପହଞ୍ଚାଉଥିବା ବେଳେ ଓଡ଼ିଶାରୁ ରାମଲାଲାଙ୍କ ପାଇଁ ବାନ୍ଧକଳାରେ ପ୍ରସ୍ତୁତ ହୋଇଛି ରାମସେତୁ ଶାଢ଼ୀ। ରାମଙ୍କର ଚେତନାର ପ୍ରସାର ପାଇଁ ବରଗଡ଼ ଜିଲ୍ଲା କଟାପାଲିର ଈଶ୍ୱର ମେହେର ପ୍ରସ୍ତୁତ କରିଛନ୍ତି ରାମସେତୁ ଶାଢ଼ୀ। ଶାଢ଼ୀଟିକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ 5 ମାସ ସମୟ ଲାଗିଥିଲା ବେଳେ ଖଦି ଓ କଟନ ସହ ପ୍ରାକୃତିକ ରଙ୍ଗ ବ୍ୟବହାର ହୋଇ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ବାନ୍ଧରେ ଶାଢ଼ୀଟିକୁ ପ୍ରସ୍ତୁତ କରାଯାଇଛି, ଯେଉଁ ଶାଢ଼ୀଟିକୁ ଈଶ୍ୱରଙ୍କ ସମ୍ପର୍କୀୟ ଭାଇ ଦୁଷ୍ୟନ୍ତ ଦିଲ୍ଲୀ ଦରବାରରେ ପହଞ୍ଚାଇଛନ୍ତି। ଛୋଟବେଳେ ଈଶ୍ୱର ଶୁଣିଥିଲେ ଅଜା ଆଈଙ୍କଠାରୁ ରାମାୟଣ କଥା, ତ୍ରେତୟା ଯୁଗର ରାମଲୀଳା ଏବଂ ରାମ ଜନ୍ମଭୂମି ଅଯୋଧ୍ୟା କଥା। କିନ୍ତୁ ରାମ ମନ୍ଦିର ନିର୍ମାଣକୁ ନେଇ ଅନେକ ଭାବନା ଥିଲା ମନ ମଧ୍ୟରେ। ଈଶ୍ୱର ନିଜେ ଜଣେ ବାନ୍ଧଶିଳ୍ପୀ। ନିଜର ମନ ମଧ୍ୟରେ ବାନ୍ଧକଳାରେ ଶ୍ରୀରାମଙ୍କ ରାମସେତୁ ଚରିତ୍ର ପରିକଳ୍ପନା କରି ରାମ, ଲକ୍ଷ୍ମଣ, ସୀତାଙ୍କ ସହ ହନୁମାନ, ଅଙ୍ଗଦ, ନଳ, ନୀଳ, ସୁଗ୍ରୀବ ଓ ଗୁଣ୍ଡୁଚି ମୂଷାର ସୂକ୍ଷ୍ମ ବାନ୍ଧକଳାରେ ଶାଢ଼ୀ ବୁଣି ଶ୍ରୀରାମଙ୍କୁ ଅର୍ପଣ କରି ନିଜକୁ ସୌଭାଗ୍ୟ ମନେ କରିଛନ୍ତି। 5 ମାସର ଅକ୍ଳାନ୍ତ ପରିଶ୍ରମ ଓ ପ୍ରାକୃତିକ ରଙ୍ଗରେ ନିର୍ମିତ ଶାଢ଼ୀକୁ ଅର୍ପଣ କରି ନିଜେ ରାମଙ୍କ ଆଶୀର୍ବାଦ ଲାଭ କରି ଧନ୍ୟ ମନେ କରିଛନ୍ତି। ନିଜର ମନ ମଧ୍ୟରେ ପରିକଳ୍ପନା ଓ ପରେ ବାନ୍ଧକଳାରେ ପ୍ରସ୍ଫୁଟିତ କରି ନିଜର ପରିଶ୍ରମର ଅର୍ଘ୍ୟ ଅର୍ପଣ କରିବା ନିଶ୍ଚୟ ପ୍ରଶଂସନୀୟ। ଖାଲି ରାମସେତୁ ନୁହେଁ, ଈଶ୍ୱର ଏବଂ ତାଙ୍କ ପରିବାର ଲୋକେ ଅନେକ ଶାଢ଼ୀ ତିଆରି କରି ବିଭିନ୍ନ ସ୍ଥାନରେ ପ୍ରଶଂସା ଓ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଏବେ ସାରା ବିଶ୍ୱ ଦେଖିବ ଓଡ଼ିଆ ପୁଅର ବାନ୍ଧକଳାର ଅପୂର୍ବ କାରିଗରୀ। ରାମସେତୁ ଶାଢ଼ୀ ଓଡ଼ିଶାର ସମ୍ମାନକୁ ସବୁଠି ପହଞ୍ଚାଇଦେବ। Bureau report, news Lopita.